ପରେ କଟକରୁ ବି ଠାବ ହେଲା ସିମ୍ ବକ୍ସ। କଟକ ରାଜେନ୍ଦ୍ର ନଗରରେ ଆପାର୍ଟମେଣ୍ଟରେ ଚଢ଼ାଉ, 5 ସିମ୍ ବକ୍ସ, 552 ସିମ୍ କାର୍ଡ ଜବତ। ସେପଟେ ଗିରଫ ରାଜୁ ମଣ୍ଡଳକୁ 5 ଦିନ ରିମାଣ୍ଡ ନେଇ ଖୋଲତାଡ଼ କରୁଛି ପୋଲିସ। ଲିଙ୍କରେ ଆଉ କିଏ କିଏ ସାମିଲ, ତନାଘନା ଜାରି। କମୁନି ଆଳୁ ଦର, ବିନ୍ଧୁଛି ଖାଉଟିଙ୍କ ମୁଣ୍ଡ। ଗୋଦାମରେ 25, 1 ନମ୍ବର ହାଟରେ 40। ମାତ୍ର 7 କିଲୋମିଟର ଦୂର ଭିତରେ 15 ଟଙ୍କା ଲାଭରେ ବିକ୍ରି ହେଉଛି ଆଳୁ। ସଂଘ କହିଲା, ସିଧା ପଶ୍ଚିମବଙ୍ଗରୁ ନ ଆସିଲେ କମିବନି ଦର। ମନ୍ତ୍ରୀ କହିଲେ, ସଙ୍କଟ ଦୂର ପାଇଁ ୟୁପିରୁ ଟ୍ରେନରେ ଆଳୁ ଆଣିବା ପାଇଁ ଚାଲିଛି ଯୋଜନା। ବିଜେପିର ପଞ୍ଚାୟତ ନଜର। ବିଭିନ୍ନ ସ୍ଥାନରେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ। ଗଡ଼ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବିଭାଜନ ଆଡ଼କୁ ଗତି କରୁଛି କି ରାଜ୍ୟ କଂଗ୍ରେସ? ତାରା ବାହିନୀପତିଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ଠିକ୍ ରହୁନି କାହା ସହ କାହାର ମତ। ଷ୍ଟିୟରିଂ କମିଟି ଗଠନ ପରେ କୁହୁଳୁଛି ଅସନ୍ତୋଷ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଘଟଣାର ଚାଲିଛି ତଦନ୍ତ। ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ କହିଲେ ପରିବହନ ମନ୍ତ୍ରୀ। ବିଜେଡି କହିଲା, କେବଳ ଚର୍ଚ୍ଚାରେ ରହିବାକୁ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଏକଥା। ଯଦି ତଦନ୍ତ କରିବାର ଅଛି, କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ପାଇବେ ମାଗଣାରେ ମହାପ୍ରସାଦ। ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯିବ କହିଲେ ଆଇନ ମନ୍ତ୍ରୀ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ଯୋଜନା। ପଦକ୍ଷେପକୁ ଭକ୍ତ ଏବଂ ସେବାୟତଙ୍କ ସ୍ୱାଗତ।